ଥାନା ଭିତରେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ। ତଳେ ପକାଇ ନିର୍ଦ୍ଧୁମ ଛେଚିଲେ ଏବଂ ଫଟାଇ ଦେଲେ ମୁଣ୍ଡ ଓ କାନ। ଗାଡ଼ି ଦୁର୍ଘଟଣା ମାମଲାରେ ଥାନାକୁ ଆସିଥିବା ଦୁଇ ବ୍ୟକ୍ତି ଡିସିଓଙ୍କୁ ଆକ୍ରମଣ କରି କଲେ ଲହୁ ଲୁହାଣ। ଏପରି ଘଟଣା ଦେଖିବାକୁ ମିଳିଛି ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାର ସମ୍ମୁଖରେ। ଏକ କାର ହଠାତ୍ ପଛକୁ ବୁଲାଇ ଦେବାରୁ ପଛପଟୁ ଆସୁଥିବା ହାଇୱା ସହ ଧକ୍କା ହୋଇଥିଲା। ଗାଡ଼ିରେ ଥିବା ଦୁଇ ବ୍ୟକ୍ତି ହାଇୱା ଚାଳକଙ୍କୁ ମାରପିଟ୍ କରିଥିଲେ। ଚାଳକ ଜଣକ ପିସିଆରକୁ କଲ୍ କରି ସମସ୍ତ ଘଟଣା କହିବା ପରେ ଘଟଣାସ୍ଥଳରେ ପିସିଆର ଆସି କାର ଚାଳକ ଏବଂ ତାଙ୍କ ସହଯୋଗୀଙ୍କୁ ଇନଫୋସିଟି ଥାନାକୁ ନେଇଥିଲେ। ଥାନାରେ ପହଞ୍ଚିବା ପରେ ଡ୍ୟୁଟି ତଥା ଡିସିଓ ଦାୟିତ୍ୱରେ ଥିବା ଏଏସ୍ଆଇ ଅଜୟ ଲେଙ୍କା ଘଟଣା ସମ୍ପର୍କରେ ପଚାରିବାରୁ ହଠାତ୍ ଦୁଇ ଜଣ ବ୍ୟକ୍ତି ଗାଳିଗୁଲଜ କରିବା ସହ କରିଥିଲେ ମାରଣାତ୍ମକ ଆକ୍ରମଣ। ବିଧା ଗୋଇଠାରେ ପୋଲିସ ବାବୁଙ୍କର ମୁହଁ ଏବଂ କାନରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏମିତିକି ପାଖରେ ଥିବା ପୋଲିସ କର୍ମୀମାନେ ମଧ୍ୟ ଅଟକାଇ ପାରିନଥିଲେ। ପରେ ଦୁଇ ବ୍ୟକ୍ତିଙ୍କୁ କାବୁ କରି ଅଟକ ରଖାଯାଇଛି। ତେବେ ଥାନା ଭିତରେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଏପରି ଆକ୍ରମଣ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।